ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯେଉଁଟାକି ବହୁତ ହି ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ତୁମର ଏଇଟା ପିଲା ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଏଇଟାରେ ଆମର ସବଜେକ୍ଟ ରହିବ ପିଲାମାନେ, MIL ରହିବ। ସେଥିରେ ରଖିବ ପିଲାମାନେ, କ'ଣ? MIL। ତ ଏଇଠି ଦେଖ ପିଲାମାନେ, ତୁମର ଏକ୍ଜାକ୍ଟ ଏହିପରି ହିଁ କୋଶ୍ଚିନ୍ ପେପରଟି ଆସିଯିବ। ସେ କୋଶ୍ଚିନ୍ ପେପର ତୁମମାନେ ଏଠାରେ ନିଜ ନାମ ଲେଖିନେବ, ସେକ୍ସନ୍ ଲେଖିବ ପିଲାମାନେ, ତାପରେ ରୋଲ୍ ନମ୍ବର ନିଜ ନିଜ ଲେଖି ନେବା ପରେ ସ୍କୁଲ ନାମ ଲେଖି ନେବ। ତାପରେ ମାର୍କ ସିକ୍ୟୁରିଟି ଏଇଟା ପିଲାମାନେ ସାର୍ ଲେଖିବେ। ହେଲା, ଟୋଟାଲ୍ 20 ମାର୍କ, 30 ମିନିଟ୍ ସମୟ। ତ ଚାଲ ପିଲାମାନେ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିନେବା। ଯଦି ଭିଡ଼ିଓଟିକୁ କିଏ ଆମ ଭିଡ଼ିଓକୁ ନୂଆରେ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ପିଲାମାନେ, ଅନ୍ୟ ଯେଉଁ ଯେଉଁ ଏକ୍ଜାମ୍ର ପ୍ୟାଟର୍ନ ଗୁଡ଼ିକ କିପରି ଆସିବ, ତାର ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ପାଇଁ ଆମର ଏଇ ଚ୍ୟାନେଲକୁ କ'ଣ କର ପିଲାମାନେ, ସବସ୍କ୍ରାଇବ୍ କରିକି ରଖିଥାଅ। ସେଥି ରହିଲା। ଦେଖ ପିଲାମାନେ, ତ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ପିଲାମାନେ, କେଉଁଥିରେ ଶୋଭିତ ନା, ତ ଏହା ସଠିକ୍ ଆନ୍ସର ପିଲାମାନେ କ'ଣ ନା ଘଞ୍ଚ ଅରଣ୍ୟ। ଧ୍ୟାନ ରଖ ପିଲାମାନେ, ଘଞ୍ଚ ଅରଣ୍ୟ। ନେକ୍ସଟ ପିଲାମାନେ ଯିବା, କହିଛି ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଲୋକରେ, ସରି, କେଉଁ ଆଲୋକରେ ଉଜ୍ଜଳ? ପିଲାମାନେ, ଉତ୍କଳ ଜନନୀଙ୍କ ଚକ୍ଷୁଟା ଆମେ ଜାଣିଛନ୍ତି ସମସ୍ତେ, ଜ୍ଞାନ ବିଜ୍ଞାନ ଚକ୍ଷୁରେ ଉଜ୍ଜଳ ଅଟେ। ଜ୍ଞାନ ଏବଂ ବିଜ୍ଞାନ। ଓକେ ପିଲାମାନେ, ଜ୍ଞାନ ବିଜ୍ଞାନ। ନେକ୍ସଟ ଯିବା ପିଲାମାନେ, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? କାହାର ରକ୍ତରେ ପିଲାମାନେ ନା ଶତ୍ରୁର ରକ୍ତରେ। କାହାର ପିଲାମାନେ? ଶତ୍ରୁର ରକ୍ତରେ ପିଲାମାନେ ସିଏ ଚର୍ଚ୍ଚିତ ହୋଇଛି। ନେକ୍ସଟ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ ପିଲାମାନେ? ଉତ୍କଳ କ୍ଷେତ ଶାଳିଧାନ, ଶାଳିଧାନ, ଶାଳିଧାନରେ ପିଲାମାନେ ସିଏ ସୁଶୋଭିତ। ଚାଲ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ଇଣ୍ଟରେଷ୍ଟିଂ ଲାଗୁଛି ନା ପିଲାମାନେ? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପ୍ରଶ୍ନ କହୁଛି, କୃଷ୍ଣ ତାଙ୍କ ପିତାକୁ କ'ଣ ମାଗନ୍ତି? ସମସ୍ତେ ଜାଣିଛ ପିଲାମାନେ, ଚାନ୍ଦ ମାଗନ୍ତି। ହେଲା, ଚାଲ ୟୁନିଟ୍ 2 କହିଛି ଦୁଇ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବା। କେତୋଟି ଲେଖାଏଁ? ଗୋଟିଏ ବାକ୍ୟ ଉତ୍ତର ସମସ୍ତେ ଦେବ ପିଲାମାନେ। କୃଷ୍ଣ ରାଗିଲେ କ'ଣ କରୁଥିଲେ? କୃଷ୍ଣ ରାଗିଲେ ପାକ ହାଣ୍ଡି ଭାଙ୍ଗି ଦେଉଥିଲେ। କେତେ ସହଜ ପ୍ରଶ୍ନ ପିଲାମାନେ, ନାଇଁ? ପାକ ହାଣ୍ଡି, ପାକ ହାଣ୍ଡି ନୁହଁ ପିଲାମାନେ, ପାକ ଭାଣ୍ଡି ଲେଖିବ, ଭାଙ୍ଗୁଥିଲେ। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି ନା ମାତା ଯଶୋଦା କାହାକୁ? ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ମାତା ଯଶୋଦା, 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 ଏ ଗୋଟେ ଗୀତ ନାହିଁ, ଯଶୋମତୀ ମୈୟା ବୋଲେ ନନ୍ଦଲା। ନେକ୍ସଟ ପିଲା ଦିଆ। ଚାଲ ନେକ୍ସଟ କ'ଣ କହୁଛି? ଗ ନମ୍ବର କହିଛି, କୃଷ୍ଣଙ୍କର କାନରେ କ'ଣ ଶୋଭା ପାଏ? କୁଣ୍ଡଳ। କ'ଣ ପିଲାମାନେ? କୁଣ୍ଡଳ। ନେକ୍ସଟ କହିଛି, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁ ଅଛି? କେଉଁ ଭାବ ଗୁଡ଼ିକ ପିଲାମାନେ? ତ ଏହାର ସଠିକ୍ ଆନ୍ସର କ'ଣ ପିଲାମାନେ? ଭୂତ ପାର୍ଥିବ, ପାର୍ଥିବ। ଓକେ ପିଲାମାନେ, ନେକ୍ସଟ 1 ନମ୍ବର ପ୍ରଶ୍ନ କହୁଛି ଦେଖ, ଜଳର ଜାତୀୟ ଗୁଣ କ'ଣ ପିଲାମାନେ? ଆମେ ସମସ୍ତେ ଜାଣିଛନ୍ତି ନିମ୍ନଗାମୀ, ନିମ୍ନଗାମୀ। ନେକ୍ସଟ ପିଲାମାନେ, ୟୁନିଟ୍ 3 କହୁଛି, ଆମ୍ଭେମାନେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ ପିଲାମାନେ? କାହାର ପିଲାମାନେ? ଜାତୀୟ ଜୀବନର, ଜାତୀୟ ଜୀବନର ଟେକ ରଖି ସମସ୍ତେ ଆମେ କାର୍ଯ୍ୟ କରିବା। ନେକ୍ସଟ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି ପିଲାମାନେ? ସବୁ ବ୍ୟକ୍ତି ସବୁ ଜାତିଙ୍କ ଗୁଣରେ ଅନୁକରଣ ଗୁଣ ରହିଛି। ଅନୁକରଣ। ଓକେ, ଅନୁକରଣ। ନେକ୍ସଟ ପିଲାମାନେ, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ବଢ଼ିଆ, ଭେରି ଗୁଡ୍ ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ମହାପାତ୍ର ସମସ୍ତେ ଜାଣିଛ ପିଲାମାନେ। ଘ ନମ୍ବର ପ୍ରଶ୍ନ କହୁଛି, ବୋହୂଟି କି ସଂଖ୍ୟା ଖୋଜୁଥିଲା? ବୋହୂଟି କି ସଂଖ୍ୟା ଖୋଜୁଥିଲା ପିଲାମାନେ? ଆସମାନ ତାରା, ଆସମାନ, ଆସମାନ ତାରାର ସଂଖ୍ୟା ଖୋଜୁଥିଲା।
ନେକ୍ସଟ ପିଲାମାନେ, ବୋହୂଟିର ହାତର ଆଙ୍ଗୁଠି ଗୁଡ଼ିକ କିପରି ପିଲାମାନେ? ବୋହୂଟିର ହାତର ଆଙ୍ଗୁଠି ଗୁଡ଼ିକ ଚମ୍ପା ଫୁଲ ପରି, ଚମ୍ପା କଢ଼ି, ସରି, ଚମ୍ପା କଢ଼ି ପରି ପିଲାମାନେ, ଚମ୍ପା କଢ଼ି ପରି। ନେକ୍ସଟ ପ୍ରଶ୍ନ କ'ଣ କହୁଛି ପିଲାମାନେ? ୟୁନିଟ୍ 4 ଶେଷ ହେଲା। ବୁଢ଼ା ଶଙ୍ଖାଳି ଗଳ୍ପରେ କେଉଁ ମାସର କଥା କୁହାଯାଇଛି ପିଲାମାନେ? ନା ଫଗୁଣ ମାସର କଥା କୁହାଯାଇଛି। ଫଗୁଣ ମାସର କଥା କୁହାଯାଇଛି। ଗୀତ ଗୋଟେ ଅଛି ନା ଏଇ ପିଲାମାନେ, ବଢ଼ିଆ। ଗଦର ତତ୍ସମ ରୂପଟି କ'ଣ ପିଲାମାନେ? ଗଧର ପିଲାମାନେ ତତ୍ସମ ହେଉଛି ଗର୍ଦ୍ଧ, ଗର୍ଦ୍ଧ ଭ, ଗର୍ଦ୍ଧର୍ଭ ହେତୁ ରହୁଛି ପିଲାମାନେ। ନେକ୍ସଟ, ଆକାଶ ଏହା କି ପ୍ରକାର ଶବ୍ଦ ପିଲାମାନେ? ଆକାଶ ଗୋଟିଏ ତତ୍ସମ ଶବ୍ଦ। ତତ୍ସମ, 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 ତତ୍ସମ। ଓକେ, ନେକ୍ସଟ ପିଲାମାନେ, ଗମନ କରିବାର ଇଚ୍ଛାକୁ କ'ଣ କୁହାହେଉଛି? ଜିଗମିଶା। କ'ଣ କହୁଛନ୍ତି? ଜି ଗ ମିଶା। ଓକେ ନା ପିଲାମାନେ, ସମସ୍ତେ ବୁଝିବାକୁ ପଡ଼ୁଛି? ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଟିକେଟ୍ କେଉଁ ଭାଷାରେ ଶବ୍ଦ ଅଟେ ପିଲାମାନେ? କେଉଁ ଭାଷା ଟିକେଟ୍ଟା? ଇଂରାଜୀ, ଇଂରାଜୀ। ଓକେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆଉ ଆମ ଚ୍ୟାନେଲକୁ ମଧ୍ୟ ପିଲାମାନେ ଅନ୍ୟ ପାଖକୁ ସେୟାର କରିଦିଅ, କାହିଁକିନା ସେମାନେ ମଧ୍ୟ ତୁମ ସାଙ୍ଗମାନେ ଉପକୃତ ହେବେ। ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଗୁଡ଼ିକ ଏହିପରି ହିଁ ତୁମମାନଙ୍କ ଏକ୍ଜାମ୍ରେ ଆସିବ। ହେଲା, ଧନ୍ୟବାଦ।